ତୋତେ ପାଇଁ ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲା ମୋ ସ୍ୱାମୀ ପରିବାର। ଆଉ ସେଇ ଖୁସିରେ ମୁଁ ଆଜି ତତେ
ତମେ ଇଏ କଣ କଲ?
ସିନ୍ଦୁର ପୋଛୁଛି, ଶଙ୍ଖା ଖୋଲିବାର ଏବେ ବି ବାକି ଅଛି।
କଣ ଏସବୁ କହିଯାଉଛ? ମୁଁ ପରା ତମ ସ୍ତ୍ରୀ।
ସ୍ତ୍ରୀ? ଆମେ କାହାକୁ ସ୍ତ୍ରୀ ବୋଲି କହୁଛୁ? ଗାଁର ଗୋଟେ ଅସଲ କଳିକୁଟିଆ ଝିଅ, ତୋ ପୁଣି ହବ ଏ ପ୍ରିନ୍ସର ସ୍ତ୍ରୀ। ଯଦି ବଞ୍ଚିବା ପାଇଁ ଚାହୁଁଛୁ, ତାହେଲେ ଚୁପଚାପ ମୁହଁ ବନ୍ଦ କରି ଏଇଠି ଏମିତି ପଡ଼ିକି।
କିନ୍ତୁ କାହିଁକି ଆମ ଗାଁ ଠାକୁରାଣୀକି ସାକ୍ଷୀ ରଖି ତମେ ତମ ମଥାରେ ସିନ୍ଦୁର ପିନ୍ଧେଇଛ?
ସେଇଟା ସିନ୍ଦୁର ନଥିଲା, ସେଇଟା ଥିଲା କଳଙ୍କର ଟୀକା। ବାହାଘର ବାହାନା କରି ତୋ ମଥାରେ ଯୋଉ କଳଙ୍କର ଟୀକା ମୁଁ ଭରି ଦେଇଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଟୀକାକୁ ତୁ କେବେ ଧୋଇପାରିବୁ। ବାସର ରାତିର ବାହାନା କରି ତୋ ଦେହରେ ଯୋଉ ମୁଁ ଦାଗ ଲଗେଇ ଦେଇଛି, ଏ ଜନ୍ମରେ ସେ ଦାଗକୁ କେବେ ଲିଭେଇ ପାରିବୁ। ତେଣୁ ଯଦି ବଞ୍ଚିବା ପାଇଁ ଚାହୁଁଛୁ, ମୁହଁ ବନ୍ଦ କରି ଏଇଠି ପଡ଼ିକି ରହିଯା। କଣ କରିବୁ?
ମୁଁ ତମକୁ ଛାଡ଼ିବିନି। ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି, କୁଆଡ଼େ ଯାଇପାରିବନି ତମେ।
ହାତ ଛାଡ଼, ହାତ ଛାଡ଼।
ନାଇଁ, ମୁଁ ଛାଡ଼ିବି।
ଆବେ ଯା। ଆମେ ତୋର ଏତେ ସାହସ, ତୁ ପୁଣି ମତେ ଅଟକେଇବୁ? ଆବେ ଶୁଣ, ଇଣ୍ଡଷ୍ଟ୍ରି କରିବି ବୋଲି ଯୋଉ ସ୍ୱପ୍ନ ନେଇ ମୁଁ ଗୋପାଳପୁର ଆସିଥିଲି, ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ଆସୁଛି।
ଶୁଣ, ମୁଁ ତ ତମକୁ ବାହା ହବାକୁ ରାଜି ନଥିଲି, କାହିଁକି ତମେ ମତେ ବାଧ୍ୟ କରି ବାହା ହଉଥିଲ?
ଏ ବାଧ୍ୟ ନ କରିଥିଲେ ଏମିତି ଗୋଟେ ସୁନ୍ଦର ପ୍ରତିଶୋଧ ମୁଁ ନେଇଥାନ୍ତି କାହିଁକି?
ପ୍ରତିଶୋଧ ନବାର ଅଛି ତ ତାହେଲେ ମତେ ଜୀବନରୁ ମାରି ଦେଇଯାଅ, ହେଲେ ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ମରିବାକୁ ଦିଅନି।
ଆଚ୍ଛା,
ସମସ୍ତେ ଜାଣିସାରିଛନ୍ତି ତମ ସହିତ ମୋ ବାହାଘର ହେଇଛି, ହେଲେ ତମେ ମୋ ସ୍ତ୍ରୀ ବୁଢ଼ିଆ କେମିତି ପାଦରେ ଏଡ଼େଇ ଦେଇ ଚାଲିଯିବାକୁ ବସିଛ। କଣ ହବ ମୋ ପରିସ୍ଥିତି? କେମିତି ବଞ୍ଚିବି ମୁଁ?
ତୁ ବଞ୍ଚିବୁ କି ମରିବୁ ସେ କଥା ମୁଁ କହିପାରିବିନି।
କାହିଁ କହିପାରିବନି? ସ୍ତ୍ରୀର ଭଲ ମନ୍ଦ ବୁଝିବା କଣ ସ୍ୱାମୀର ଦାୟିତ୍ୱ ନୁହେଁ?
ସ୍ୱାମୀ? କି ସ୍ୱାମୀ?
ତମେ ମୋ ସ୍ୱାମୀ।
କାହା ସ୍ୱାମୀ? ଆଉ କେବେ ଯଦି ମତେ ସ୍ୱାମୀ ବୋଲି କହିଛୁ, ସବୁଦିନ ପାଇଁ ତୋ ମୁହଁଟାକୁ ବନ୍ଦ କରିଦେବି।
ମୁଁ ତ ଚାହୁଁଛି ତମେ ମତେ ଜୀବନରେ ମାରିଦିଅ।
ମାରି ଦେଇଥାନ୍ତି, ଦୟା ଦେଖେଇ ମାରିପାରୁନି।
ମୁଁ ଦୟାରେ ବଞ୍ଚିବାକୁ ଚାହେଁନି। ମୋ ଅଧିକାର ନେଇ ମୁଁ ବଞ୍ଚିବି, ତମ ସ୍ତ୍ରୀର ପରିଚୟ ନେଇ ମୁଁ ବଞ୍ଚିବି।
ପରିଚୟ ଖୋଜିବୁ, ଏବେ ଏଇ ଘର ଭିତରେ ତୋତେ ମାରିଦେବି।
ମୁଁ ତ ଚାହୁଁଛି ତମେ ମତେ ସୁଟ୍ କରିଦିଅ। ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ମାରନି। ଏ ସିନ୍ଦୁର ଯଦି ମୋ ପାଇଁ ସତ ନୁହଁ, ତାହେଲେ ମୋ ବଞ୍ଚିବାର ମାନେ କଣ?
ଶୁଣ, ତୁ ବଞ୍ଚିପାରୁ ମରିପାରୁ, I don't care.
ହାତ ଧରୁଛି, ମତେ ଏମିତି ଅବସ୍ଥାରେ ଛାଡ଼ି ଚାଲିଯାଅନି। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଦୟା
ଉଠ, ଉଠ। ଆବେ ଉଠ। ଏଥର ବୁଝିପାରିଲୁ ଝାନ୍ସୀ, ମୋ ନାଁଟା ହଉଛି ପ୍ରିନ୍ସ, I mean ରାଜକୁମାର। ଆଉ ମୁଁ ଚାହିଁଲେ 2 ମିନିଟରେ ଏ ଦୁନିଆକୁ କରିପାରେ ଛାର। ଡାକ, ଆବେ ଡାକ ସେମାନଙ୍କୁ, ଆବେ ଡାକ ସେମାନଙ୍କୁ ଯୋଉମାନେ ମୋ ମୁହଁରେ ସେଥିରେ ଚୂନ କାଳି ବୋଳିଥିଲେ। ଡାକ, ବୋଳିଥିଲେ, ଡାକ, ବୋଳିଥିଲେ, ଡାକ ସେମାନଙ୍କୁ, ଆବେ ଡାକ ସେମାନଙ୍କୁ ଯୋଉମାନେ ମୋ ବେକରେ ଜୋତା ମାଳ ପକେଇଥିଲେ। ଡାକ, ଡାକ। ଏ କସମ, ମୁଁ ମେଣ୍ଟାଲି ପ୍ରିପେୟାର ହେଇସାରିଛି। ବେଶୀ କଥାବାର୍ତ୍ତା କରିବୁ, ଏ ଗୋପାଳପୁର ମାଟିକି ବମ୍ ବ୍ଲାଷ୍ଟ କରି 1000 ଫୁଟ ମାଟି ତଳେ ସବୁଦିନ ପାଇଁ ପୋତି ଦେବି।
ମୁଁ ତମକୁ ହାତ ଯୋଡୁଛି, ଏ ଗୋପାଳପୁର ଗାଁର କିଛି ବି କ୍ଷତି କରନି। ଯଦି ପାରୁଛ ମୋ ମୁହଁରେ ଟିକେ ବିଷ ଦେଇ ଦେଇଯାଅ।
ଆବେ ମୁଁ କାହିଁକି ବିଷ ଆଣିଦେବି? ବଜାରରେ ବହୁତ ଦୋକାନ ବିଷ ମିଳୁଛି, କିଣିକି ଆଣି ପିଇଦେବି। ଯଦି ନ ପାରୁଛୁ, ବେକରେ ରସି ଲଗେଇଦେ, ତା ନହେଲେ ସୁବିଧା ହବ, ଟ୍ରେନ ଲାଇନ ସାମ୍ନାକୁ ଚାଲିଆ ଯା ଏଠୁ। ଆବେ ଚାଲ।
ଦେଖ, ତମେ କେବଳ ତମ କଥା କହିଯାଉଛ, ହେଲେ ମୋ କଥା ଥରେ ଶୁଣ। ଆଜି ଯୋଉ ପରିସ୍ଥିତି ମୋର ହେଲା, ସେଦିନ ଠିକ ସେମିତି ପରିସ୍ଥିତି ମୋ ମାର ହେଇଥିଲା। ଆଉ ମୋ ବାପା ମା ସମସ୍ତେ।
ଏ ଚୁପ୍, ଏକଦମ ଚୁପ୍। ତୋ ବାପା ମାଙ୍କର ଦୁଃଖ କାହାଣୀ ଶୁଣିବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। ଶୁଣ ଝାନ୍ସୀ, ମିଛରେ ମିଛରେ ହଉ ପଛେ ତୋ ମଥାରେ ମୁଁ ସିନ୍ଦୁର ଦେଇଛି, ଛଳନାରେ ହଉ ପଛେ ତୋ ଦେହକୁ ଗୋଟିଏ ରାତି ପାଇଁ ମୁଁ ନିଜର କରିଛି। ଦୟା ଦେଖି ଆଜି ମୁଁ ଛାଡ଼ି ଦଉଛି। ଯଦି ବଞ୍ଚିବା ପାଇଁ ଚାହୁଁଛୁ, ସବୁଦିନ ପାଇଁ ଏଇଠି ମୁହଁ ବନ୍ଦ କରି ପଡ଼ିବୁ।
ଶୁଣ,
ସିନ୍ଦୁର ପୋଛା ସରିଛି, ଶଙ୍ଖା ଖୋଲିବାଟା ପରା ବାକି ଅଛି। ଦେ ଶଙ୍ଖା, ଦେ ଶଙ୍ଖା, ଆବେ ଦେ ଶଙ୍ଖା।
ନାଇଁ।